ଆଜି ସକାଳୁ ସକାଳୁ ଜାରି ରହିଛି ବର୍ଷା, ପୁଣି ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷିବାର ଆଶଙ୍କା। କୋଉଠି ଥିଲା କଳାହାଣ୍ଡିଆ ମେଘ ହଠାତ୍ ମାଡ଼ି ଆସିଲା ଆଉ ଆକାଶକୁ କବ୍ଜା କରିନେଲା। ଆଉ କଳାହାଣ୍ଡିଆ ମେଘର ରାଜୁତିରେ ହଠାତ୍ ଆକାଶରୁ ତୁହାକୁ ତୁହା ପ୍ରବଳ ବର୍ଷା ହେବାରେ ଲାଗିଲା। ତତଲା ପାଗରୁ ଟିକିଏ ମୁକ୍ତି ମିଳିଲା ଆଉ ଗରମରୁ ଲୋକଙ୍କୁ ଟିକିଏ ଶାନ୍ତି ମିଳିଲା। କାରଣ କାଳବୈଶାଖୀର ପ୍ରଭାବରେ ଏମିତି ବର୍ଷା ହେଲା ଯେ ସାରା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭିଜେଇ ଦେଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳବୈଶାଖୀ ତାତିରୁ ଦେଇଛି ଆଶ୍ୱସ୍ତି। ଆଉ ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇଛି। ତେବେ 10ଟି ଜିଲ୍ଲାରେ କୋହଲା ପାଗ ଏବେ ସୁଦ୍ଧା ଜାରି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ର କିଛି ସ୍ଥାନରେ ବର୍ଷା ହୋଇଥିବା ନେଇ ସୂଚନା ମିଳିଛି। ଫଳରେ ଏବେ ବି ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ହେବାକୁ ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି କାଲି ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 13 ତାରିଖ ଅର୍ଥାତ୍ ଶନିବାରଠାରୁ ପୁଣି ତାତି ତାର କାୟା ବିସ୍ତାର କରିବ। ତେବେ ଏବେ ବର୍ଷାର ପ୍ରଭାବ ଜାରି ରହିଥିବାରୁ କୋହଲା ପାଗ ଲୋକମାନଙ୍କୁ ଆନନ୍ଦିତ କରୁଛି। Bureau report, Yuvashakti news.